ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି କମ୍ପ୍ୟୁଟର କ୍ଲାସ୍ରେ, ସେଥିପାଇଁ ମୁଁ ସ୍ଲୋ ସ୍ଲୋ କହୁଛି। ତ ମୁଁ ଏଠି କମ୍ପ୍ୟୁଟର କରିଛି, ବଡ଼ ଦିଦିମାନେ ସବୁ ଦେଖା ହେଇଯାଇଛନ୍ତି, ତ ସେମାନେ ସବୁ ମୋ ଫ୍ରେଣ୍ଡ ହେଇଯାଇଛନ୍ତି। Hey guys, I'm Mita. Welcome to my channel Mita Blog Lifestyle. ତ ଫ୍ରେଣ୍ଡସ୍, ଏବେ ତ ମର୍ଣ୍ଣିଂ ହେଇଛି। ତ ମୁଁ ତ ଆପଣମାନଙ୍କୁ ଜଣେଇଥିନି କାଲି, କାହିଁକିନା ଆଜି ମୋର ଅଛି ଫାଷ୍ଟ ଡେ କମ୍ପ୍ୟୁଟର। ତ ମୁଁ ଆଜି ଯିମି କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ। ତ ମୁଁ ବାହାରି ସାରିଲିଣି, ମୋର ଅଛି 8ଟାରେ କ୍ଲାସ୍। ତ ଏବେ ତ 7:15 ହେଇଛି। ତ ବୋଉ ଖାଇବାକୁ କ'ଣ କରୁଥିଲେ, ମୁଁ ଖାଇ ନେଇକି ତ ବାହାରି ଯିବି। ତ ବାହାରିଲା ପହଞ୍ଚିଲେ ଏଠି ପୁଣି ପହଞ୍ଚିକି ଦେଖିବି କ'ଣ କେମିତି ଫାଷ୍ଟ ଡେ। ତ ଡର ଲାଗୁଛି, ତ ନର୍ଭସ୍ ତ ଅଛି। ତ ଦେଖିବା ସେଠି କ'ଣ କେମିତି ହେଉଛି। ତ ସମୟ ମିଳିବ ଯଦି ଆପଣଙ୍କ ପାଇଁ ପୁଣି ଭିଡ଼ିଓ କରିକି ଦେଖେଇବି ଆଉ। ତ ଫ୍ରେଣ୍ଡ, ଫାଇନାଲି ମୁଁ ବାହାରିଲି, ଏବେ ଯିମି। ତ ଏବେ ତ 7:30 ହେଇଛି, ଖାଇସାରିଲିଣି। ତ କାହିଁକିନା ମୁଁ ସାଇକେଲରେ ଯିମି, ତ ସେଥିପାଇଁ ମୁଁ ଟିକେ ବେଣୁ ଯାଉଛି 7:30ରେ। ତ ମୋ ନୂଆ ଖାତା, ନୂଆ ପେନ୍। ତ ବୋଉ ରେନିକୋଟ୍ ବାହାର କରୁଛି, କାଳେ ଗୋଳେ ବର୍ଷା ହେବ, ନେବା ପାଇଁ। ଥାଉ ନେବିନି
କି କ'ଣ?
ତ ଫ୍ରେଣ୍ଡସ୍, ଆଜି ଫାଷ୍ଟ ଟାଇମ୍, ମୋତେ ଡର ଲାଗୁଛି, କ'ଣ ହସ ବି ଲାଗୁଛି। କ'ଣ କରିବା, ତ ଦେଖାଯାଉ ସେଠି ପହଞ୍ଚିକି କ'ଣ କେମିତି ହେଉଛି, କ'ଣ କେମିତି ହେବ ଆଜି ଫାଷ୍ଟ ଡେରେ। ତ ଚାଲନ୍ତୁ ଦେଖିବା ଆମେ କ'ଣ କେମିତି ହେଉଛି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବାହାରି ସାରିଲିଣି, ଏବେ ମୋ ସାଇକେଲରେ ଯିମି। ତ ଚାଲନ୍ତୁ ଯିବା, ସେଠି କ'ଣ କେମିତି ହେଉଛି ଦେଖିବା ଯାଇକି ଆଉ। ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି କମ୍ପ୍ୟୁଟର କ୍ଲାସ୍ରେ, ସେଥିପାଇଁ ମୁଁ ସ୍ଲୋ ସ୍ଲୋ କହୁଛି। ତ ମୁଁ ଏଠି କମ୍ପ୍ୟୁଟର କରିଛି, ବଡ଼ ଦିଦିମାନେ ସବୁ ଦେଖା ହେଇଯାଇଛନ୍ତି, ତ ସେମାନେ ସବୁ ମୋ ଫ୍ରେଣ୍ଡ ହେଇଯାଇଛନ୍ତି। ମୁଁ ଡରୁଥିଲି, ତ ମୁଁ ଏବେ ପୁରା ବହୁତ ଖୁସି ଅଛି। ତ ମୋର କ୍ଲାସ୍ ସରିସାରିଲାଣି, ତ ଏବେ ଟାଇପିଂ ଚାଲିଛି। ତ
ଭିତରେ ବସିକି ଟାଇପିଂ।
ତ ମୁଁ ଯାଉଛି। ତ ପୁରା ଡରି ଯାଇଥିଲି, ତ ପୁରା ସେ ସେଠି ସେଲ୍ଫି ନେଉଛନ୍ତି, ତ ଦେଖନ୍ତୁ ଟିକେ।
କି କଥା ଏଗୁଡାକ, ଏ ଲଜ୍ଜା।
ତ ଆମେ ପୁଣି କ୍ଲାସ୍ ପରେ ପୁଣି ଆମେ ପଳେଇବୁ, ପୁଣି ଘରେ ଯାଇକି ପହଞ୍ଚିକି ପୁଣି ଭିଡ଼ିଓ କରିବି। ତ କରିପାରିଲିନି, ଯେତେବେଳେ ଲେଟ୍ ହେଇଗଲା। ତ ପହଞ୍ଚିଗଲି ଆସିକି, ସାଇକେଲଟା ଥୋଇ ଦେଇକି ଦୌଡ଼ି
ମତେ କ୍ରସ୍ କରିକି ଆଇଲା ପୁରା ବାତ୍ୟା ଭଳିଆ।
କି କଥା ଏଗୁଡାକ, ଏ ଲଜ୍ଜା।
ତ ଏଇ ବଡ଼ ଦିଦିଙ୍କୁ କ୍ରସ୍ କରିକି ପୁରା ମୁଣ୍ଡେଇକି ପଳେଇ ଆସିଥିଲି ମୁଁ ପୁରା ଫାଷ୍ଟ। ଆମର କ୍ଲାସ୍ ସରିଗଲା, ଏବେ ଆମେ ବାହାରିଲୁ, ସମସ୍ତେ ପଳେଇବୁ। ବଡ଼ ଦିଦି, ମୁଁ, ମୋ ନମ୍ବର ମାଗିଲେଣି। ତ ସମସ୍ତେ ଆମେ ସାଇକେଲରେ ଏବେ ଯିବୁ। ତ ଆମେ ଯାଉଛୁ, ପୁଣି ଘରେ ଯାଇକି ପହଞ୍ଚିକି ପୁଣି ଫ୍ରେଶ୍ ହେଇକି ଭିଡ଼ିଓ କରିବୁ। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆସିକି ପହଞ୍ଚି ଯାଇଥିଲି, ପୁରା ହାଲିଆ ହେଇଯାଇଥିଲି, ତ ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ମୁଁ ରେଷ୍ଟ ବି ନେଇକି ଶୋଇଯାଇଥିଲି। ତ ପୁରା ଏବେ ଉଠିକି ଖାଇକି ତ ଫ୍ରେଶ୍ ହେଇକି ପୁରା ଏବେ ତ ଇଭିନିଂ ସମୟ ହେଇଯାଇଛି, 5ଟା ବାଜିଲାଣି। ତ ମୁଁ ତ ସବୁ କାମ ସରିଯାଇଛି। ତ ଏବେ ଟିକେ ହେଲେ ଆମ ଗାଁ ଲେଡ଼ିଜ୍ କର୍ଣ୍ଣର ଯିବୁ। କାହିଁକି ଫାଇନାଲି ଫ୍ରେଣ୍ଡସ୍, ଆମେ ମିଲି ମୁଁ ଚାଲିଛୁ। ମିଲି ତ ଆସିବନି, ସେ ପୁରା ଅଣସୁଦିଆ ରକମ ହେଇଛି। ତ ଆମେ ଯାଉଛୁ, ଚାଲ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠିକି ଆମେ ଆସିଛୁ ଗୁଗୁଲି ଭେରାଇଟି ଷ୍ଟୋର୍। ତ ଆପଣମାନେ ଏଇଠୁ ଆସି ସପିଂ କରିନେବେ। ତ ଚାଲନ୍ତୁ ଦେଖିନେବା ଏଠି କ'ଣ କ'ଣ ଅଛି। ତ ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି।
ହଁ, ଯା।
ତ ଆମ ଦିଦିଙ୍କ ପାଇଁ ସରିଯାଇଛି ସପିଂ, ଚୁଡ଼ି ଫୁଡ଼ି। ତ କାଲି କୁଆଁର ପୁନେଇ ଯେହେତୁ, ସେଥିପାଇଁ ଆମର ଭାର ଯିବ ମୋ ମଝିଆ ମାଙ୍କ ଝିଅ ଘରକୁ, ତ ତାଙ୍କର ସରିଯାଇଛି। ମୋର ତ ଅଛି ସବୁ କିଛି, ଆଉ ନେବାର ନାହିଁ। ତ ମୁଁ ଏବେ ଗୋଟେ ନାକ ଫୁଲ ଖାଲି ନେବି। ଦିଅ। କି ନାଜ ତାଙ୍କୁ, କହୁଛନ୍ତି ମତେ ଦେଖା ନା। ଓ ମାଇ ଗଡ୍। ତ ଆମେ ନାକ ତ ଆମର ନାକଫୁଲ କିଣା ସରିଯାଇଛି, ତ ଏଇ ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ଘରକୁ ଯିବା।
ବଲଟା ଧରିକି ଉଠଉନୁ।
ବଲ୍ଟା ମୋତେ ଫ୍ରି ଦେଲେ। ତ ଆମର ସରିଯାଇଛି, ତ ଆମେ ଯିବୁ। ଏ ବଲ୍ଟା ଫ୍ରି ବୋଧେ?
ହଁ।
ଫ୍ରି ଦେଇଛନ୍ତି, ପୁଣି ନେଇଗଲେ। ମାନେ ଆମ କଥାବାର୍ତ୍ତା ଠିକ୍ ନାହିଁ। ତ ଚାଲ ଆମେ ଯିବା। ଆମର ଟିକେ କୁଆଁର ପୂର୍ଣ୍ଣିମା ପାଇଁ ବେଶୀ ଖଟା ଆସିଛି, ଆ ଦେହରେ ପଶିଛି ଏଇଟା। କିନ୍ତୁ ଆମ ସବିତା ଦେଇ ଘରକୁ ଯିବ, ମାନେ ଆମ ଭଉଣୀ ଘରକୁ ଯିବ। ତ ଏ ଅର୍ଚିତା କ'ଣ ଦୌଡ଼ି ଦୌଡ଼ି ପଳେଇଲେଣି, ସେ ଯାଉଛି ବୋଧେ ଲେଡ଼ିସ୍ କର୍ଣ୍ଣର। ତ ଚାଲନ୍ତୁ ଆମେ ଏବେ ଘରକୁ ଯିବା। ତ ଆମେ ପହଞ୍ଚିଗଲୁଣୁ, ଏବେ ଯିବା ମଝିଆଙ୍କର ଦେଇଦେବା ତାଙ୍କ ଚୁଟିଟା। ମେହେନ୍ଦି ଲଗେଇବା ଅର୍ଚିତାକୁ। ମୁଁ ଅର୍ଚିତାକୁ ଆଜି ମେହେନ୍ଦି ଲଗେଇଦେବି। ତ ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅର୍ଚିତାର ସରିଯାଇଛି, ଅର୍ଚିତା ନିଜେ ଲଗେଇ ଦେଇଛି। ତ ଦେଖନ୍ତୁ ଆପଣମାନେ ଟିକେ ସେଇ ତ ଆଉ ଏପଟଟା ତ ଦେଖନ୍ତୁ। ତ ମୁଁ ଏବେ ଏଇଟା ଲଗାଉଛି, ତ ମୋତେ ଆସେ ନା, ତ ମୁଁ ଟିକେ ଟିକେ ଲଗାଉଛି। ତ ତାକୁ ଏଇ ହାତଟା ସେ ନିଜେ ଲଗେଇ ପାରିବନି କାହିଁକିନା, ତ ସେଥିପାଇଁ ମୁଁ ତାକୁ ଲଗେଇ ଦେଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, ମୁଁ କେମିତି ଲଗାଉଛି। ସିଏ ବୋଧେ ମୋତେ ଶୋଧିଲାଣି, କାହିଁକିନା ମୋତେ ଲଗେଇ ଆସେନା। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆର। ତ ଫାଇନାଲି ଫ୍ରେଣ୍ଡସ୍, ତାର ସରିଯାଇଛି ମେହେନ୍ଦି ଲଗେଇବା। ତ ଦେଖନ୍ତୁ ଟିକେ। ତ ମୋତେ ତ ଲଗେଇ ଆସେ ନା, ତ ଲଗେଇଛି, ଏତେ ବି ଭଲ ଦେଖାଯାଉନି।
ନେସି ହେଇଗଲାଣି, ତାପରେ ନେସି ହେଇଗଲା।
ତାର ନେସି ବି ହେଇଗଲାଣି। ତ ଦେଖି ନିଅନ୍ତୁ, ସେ ଏଇଟା ଲଗେଇଛି, ମୁଁ ଏଟା ଲଗେଇଛି। ତ ଏତେ ବି ଖାସ୍ ହେଇନି। ତ ଫାଇନାଲି ଆମର ସରିଯାଇଛି। ତ ଆଉ ଗୋଟେ କଥା ଶୁଣନ୍ତୁ, ଆମର ଆଜି ଟିଭି ଚାଲୁନି, ତ ସମସ୍ତଙ୍କ ମନ ପୁରା ଖରା ଦୁଃଖ ହେଇଯାଇଛି। ବାପା ବୋଉ ଟିଭି ନ୍ୟୁଜ୍ ଦେଖନ୍ତି, ତ ଆଉ ଗୋଟେ ମାଳିକା ବଚନ ଦେଖନ୍ତି। ତ କାହିଁ ଚାଲୁନି? କାହିଁକିନା ରିମୋଟଟାକୁ ମୁଁ ପିଟି ପିଟିଆ ଭାଙ୍ଗି ଦେଇଛି, ତ ସେଥିପାଇଁ ଚାଲୁନି। ସମସ୍ତେ ରାଗିକି ମୋ ଉପରେ ପୁରା ଅଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେଉଛି। ରାଗିଗଲେଣି ସମସ୍ତେ ଘରେ, ତ ମୁଁ ସେଥିପାଇଁ ଏଇଠୁ ଏଣ୍ଡ କରିଦେଇଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। Bye bye, good night.
Can anybody out there hear me?